ଉଦନ୍ତୀ ନଦୀ ଠାରୁ ପାଣି ଉଠେଇଲୁ। ସୋମବାର ଦିନ ଶ୍ରୀ ଶ୍ରୀ ଲିଙ୍ଗେଶ୍ୱର ବାବାଙ୍କ ଠାରେ ପାଣି ଢାଲିବା। କଷ୍ଟ ତ ବହୁତ ଲାଗୁଛି, କିନ୍ତୁ ଏତେ ପବ୍ଲିକ, ଏତେ ଖୁସି ସବୁ ଦେଖି କିଛି କଷ୍ଟ ଲାଗୁନି। ବାବାଙ୍କ ନାମ ନେଇକି ଯାଉଛୁ, ସେଥିପାଇଁ ଟିକେ ଅଳ୍ପ କଷ୍ଟ ହେଉନି। କଷ୍ଟ ତ କିନ୍ତୁ ବହୁତ ହେଉଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାଲଝରି ଗାଁର କାଳେଶ୍ୱର୍ ମନ୍ଦିର ଥି ଶ୍ରାବଣ ମାସର ଲାଷ୍ଟ ସୋମବାର ବୋଲିକିନା ବୋଲବମ୍ ବାଲେଙ୍କର ଭିଡ଼ ଦେଖବା ଲାଗି ମିଲିଛେ। ତ ଆସନ୍ ପଚାରିକିନା ବୁଝମା ଏମାନେ କାଣା କହୁଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଶ୍ରାବଣ ମାସର ପ୍ରଥମ ସୋମବାରରୁ ଆରମ୍ଭ କରି କରି ପିଲାମାନେ ଲାଷ୍ଟ ସୋମବାର ଦିନ ନାଗବମ ମାଧ୍ୟମରେ ଉଦନ୍ତୀ ନଦୀରୁ ପାଣି ଉଠାସନ୍, ମାଞ୍ଝେର କାଳେଶ୍ୱର ମନ୍ଦିରରେ ଆଣିକରି ପାଣି ଢାଲୁଛନ୍। ଆମର ପାଖର ଆଖର ଗାଁ ହେଉଛି ମାଞ୍ଝରି। ମାଞ୍ଝରିରେ ବୋଲବମ୍ ଭକ୍ତମାନେ ବି ନାଗବମ ମାଧ୍ୟମରେ ପାଣି ଉଠେଇଛନ୍। ଆଉ ସେମାନେ ତାଙ୍କର ମାନସିକ ଅଛେ କି କାଣା ଅଛେ, ସେଟା ସେ ପ୍ରଭୁ ଜାଣିବେ। ଆଉ ସୋମବାରର ଲାଷ୍ଟ, ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ଏଟା ନାଗବମ ମାଧ୍ୟମରେ ପାଣି ଉଠିକରି ପାଣି ଢାଲୁଛନ୍।
ଡୁଙ୍ଗୁରିଗୁଡ଼ାରୁ ଆମର ଉଦନ୍ତୀ ନଦୀ ଠାରୁ ଆମର ମାଞ୍ଝରି କାଳେଶ୍ୱର ଲିଙ୍ଗରେ ଆମେ ପାଣି ଢାଲସୁଁ ପ୍ରତ୍ୟେକ ବର୍ଷ। ଏଇଟା ପ୍ରାୟତଃ 2012ରୁ ଆମର ଷ୍ଟାର୍ଟ କରିଛୁ। ପ୍ରତ୍ୟେକ ବର୍ଷର ଲାଷ୍ଟ ସୋମବାରରେ ଆମେ ଡୁଙ୍ଗୁରିଗୁଡ଼ା ଗାଁ ଠାରୁ ଆଣିକରି ଆମେ ମାଞ୍ଝରି କାଳେଶ୍ୱର ବାବା ପାଖେ ପାଣି ଢାଲସୁଁ।
ସମସ୍ତେ ଗାଁର ସବୁ ଲୋକ ସହଯୋଗ ସାହାଯ୍ୟ କରସନ୍। ହଁ, ମାନସିକ ରହିଛେ ଆର୍ ବେଶୀ ଭଲ ଲାଗୁଛେ।
ଗାଁରେ କେତେ ଭିଡ଼ ହେସନ୍?
ବେଶୀ ଭିଡ଼ ହେସନ୍।
ଉଦନ୍ତୀ ନଦୀନୁ ପାଣି ଉଠାସନ୍, ଝାଡ଼ୁ ଝୋଡ଼ା ମାରିକରି ବେଶୀ ମା ମାନେ ସବୁ ସମସ୍ତେ ସାହାଯ୍ୟ କରସୁଁ। ପାଣିଟା, ହଁ, ପାଣି ଟ୍ୟାଙ୍କର ବି ଲାଗିଛେ। ଆରୁ ଗାଁର ମା ବାପା ଭାଇ ଭଉଣୀ ସମସ୍ତେ ଆସି ଆମେ ସହଯୋଗ କରସୁଁ।
ତ ଆପଣମାନେ ଦେଖୁଥିଲେ, ଆମେ କଥା ହଉଥିଲୁ ମାଲଝରି ଗାଁର ବୋଲବମ୍ ବାଲେ ନଦୀରୁ ପାଣି ଉଠେଇଥିସନ୍ ଆର୍ ଉଣ୍ଡି ଉଣ୍ଡିକିନା ମନ୍ଦିରକେ ଯାଇଥିସନ୍ ଆଉ ପାଣି ଢାଲିଥିସନ୍। ଇନେ ଗାଁର ଲୋକମାନେ ବହୁତ ସହଯୋଗ କରିଥିସନ୍ ଇମାନକେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।